ଜୀବନବ୍ୟାପୀ ସାଧନା ସମ୍ମାନ ପାଇ ଦିଲ୍ଲୀରୁ ଫେରିଲେ ନବୀନ। ବିମାନ ବନ୍ଦରରୁ ନବୀନ ନିବାସ ଯାଏ ବିଶାଳ ଶୋଭାଯାତ୍ରା। ନୃତ୍ୟ ଗୀତର ତାଳେ ତାଳେ ମୁଖ୍ୟମନ୍ତ୍ରୀଙ୍କୁ ପାଛୋଟି ନେଲେ ମନ୍ତ୍ରୀ, ନେତା, କର୍ମୀ। ନବୀନ କହିଲେ, ଏହି ପୁରସ୍କାର 4.5 କୋଟି ଓଡ଼ିଆର। ଆସନ୍ତା 29ରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 2 ଦିନିଆ କାର୍ଯ୍ୟକ୍ରମରେ ଦଳୀୟ ନେତାଙ୍କୁ ଦେବେ 24 ଦଖଲ ଟିପ୍ସ। ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ସୂଚନା। ତେଣେ କୋର କମିଟି ଓ ପଦାଧିକାରୀ ବୈଠକରେ ପ୍ରଭାରୀ ସୁନୀଲ ବଂଶଲଙ୍କ ବ୍ଲୁପ୍ରିଣ୍ଟ। 2024 ପାଇଁ ନୀତିଶଙ୍କ ହିଡେନ୍ ଷ୍ଟ୍ରାଟେଜି। ଦିଲ୍ଲୀରେ ବିରୋଧୀଙ୍କୁ ନେଇ କରୁଛନ୍ତି ରଣନୀତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସମେତ ବହୁ ଟଲ୍ ଫିଗରଙ୍କ ସହ ସାକ୍ଷାତ। ତାଲିକାରେ ଅଖିଳେଶ ଯାଦବ ଓ ଶରଦ ପାୱାର ବି ସାମିଲ। ଗତକାଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ କର୍ଣ୍ଣାଟକର ଏକ୍ସ ସିଏମ୍ କୁମାରସ୍ୱାମୀଙ୍କୁ ଭେଟିଥିଲେ ବିହାର ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ଧାନବାଦରେ ଦିନ ଦ୍ୱିପହରରେ ଲାଇଭ୍ ଏନକାଉଣ୍ଟର। ଫାଇନାନ୍ସ କମ୍ପାନୀରୁ ଡକାୟତି ଉଦ୍ୟମ ପଣ୍ଡ। ପୋଲିସ ସହ ଗୁଳି ବିନିମୟ। ଜଣେ ଡକାୟତ ମୃତ, ଦୁଇ ଗୁରୁତର। ବର୍ଷାରେ ଉବୁଟୁବୁ ସିଲିକନ ସିଟି ବେଙ୍ଗାଲୁରୁ। ଆଜି ବି ସ୍ଥିତି ସାଂଘାତିକ। ବୁଡ଼ିଲା IT city. Metro ରୋଡରେ ଚାଲିଲା ବୋଟ୍। 1000 କୋଟିରୁ ଅଧିକ ଟଙ୍କାର କ୍ଷୟକ୍ଷତି ଅନୁମାନ। ପିଇବା ପାଣିର ଘୋର ସଙ୍କଟ। ଅନଲାଇନରେ ଚାଲିଲା ସ୍କୁଲ। ଏବଂ ଦକ୍ଷିଣ କୋରିଆର ବୁସାନ୍ ସହରରେ ସ୍ଥଳଭାଗ ଛୁଇଁଲା ସୁପର ଟାଇଫୁନ୍ ଇନାମୋର। ପ୍ରଭାବରେ ପ୍ରବଳ ବର୍ଷା ଓ ପବନ। ଜଣେ ମୃତ, ବହୁ ସଂଖ୍ୟାରେ ଲୋକ ଆହତ ସୂଚନା। ଉପୁଡ଼ିଲା ବଡ଼ ବଡ଼ ଗଛ, ବ୍ୟାପକ କ୍ଷୟକ୍ଷତି। ଉଦ୍ଧାର କାର୍ଯ୍ୟ ଜାରି।